ଆଇପିଏଲ୍ କ୍ରିକେଟ ଉପରେ ବେଆଇନ ଟଙ୍କା ବେଟିଂ କରି ଛତିଶଗଡ଼ର ପାଞ୍ଚ ଜଣଙ୍କୁ ଗିରଫ କରିଛି ପୁରୀ ବଳିଆପଣ୍ଡା ପୋଲିସ। ରାତିରେ ପେଟ୍ରୋଲିଂ କରିବା ସମୟରେ ପୁଲିସକୁ ମିଳିଥିଲା ଏଭଳି ଏକ ସାଂଘାତିକ ତଥ୍ୟ। ଆଇପିଏଲ୍ ମ୍ୟାଚ୍ରେ ବେଆଇନ ଭାବେ ଅନଲାଇନ୍ ଟଙ୍କା ବେଟିଂ କରୁଥିବା ଏକ ବଡ଼ ଧରଣର ର୍ୟାକେଟକୁ ଧରିବା ପାଇଁ ଜାଲ ବିଛାଇ ଦେଇଥିଲା ପୋଲିସ। ବଳିଆପଣ୍ଡା ଥାନା ଧବଳେଶ୍ୱର ଲେନ୍ ଅଞ୍ଚଳର ସି ସାଇଟ୍ ହୋଟେଲର ହୋମ୍ ଷ୍ଟେ ରୁମ୍ରେ ଚାଲିଥିଲା ଲକ୍ଷ ଲକ୍ଷ ଟଙ୍କାର ବେଟିଂ ରାକେଟ୍। ବଳିଆପଣ୍ଡା ଥାନା ପୋଲିସ ଖବର ପାଇ ଏହି ହୋଟେଲ ଉପରେ ଚଢ଼ାଉ କରି ଏହି ରାକେଟ୍ ସହ ସିଧାସଳଖ ସମ୍ପର୍କ ଥିବା ଛତିଶଗଡ଼ର ପାଞ୍ଚ ଜଣଙ୍କୁ ଗିରଫ କରିଛି। ଏହି ଅଭିଯୁକ୍ତମାନେ ହୋଟେଲରେ ରହି ବେଆଇନ ଭାବେ ଅନଲାଇନ୍ କ୍ରିକେଟ ବେଟିଂ କାରବାର କରୁଥିଲେ। ଅନଲାଇନରେ ଲକ୍ଷ ଲକ୍ଷ ଟଙ୍କାର କାରବାର ଚଳାଇଥିଲେ। ତେବେ ଏଭଳି ଅଭିଯୋଗ ଆସିବା ପରେ ସେମାନଙ୍କ ମାମଲା ରୁଜୁ କରିବା ସହ ର୍ୟାକେଟ୍ର ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କଠାରୁ ଗୋଟିଏ ଏଲ୍ଇଡି ଟିଭି, ଗୋଟିଏ ସ୍ପିକର, ଚାରୋଟି ମୋବାଇଲ ଫୋନ୍, ଗୋଟିଏ ଟାଟା ସ୍କାଏ ମେସିନ୍ ଓ ଗୋଟିଏ ରେଜିଷ୍ଟର ଜବତ କରାଯାଇଥିବା ଜଣାପଡ଼ିଛି। Bureau report, media voice.